କ'ଣ କରୁଛ?
ଏଇ ମେହେନ୍ଦି ଲଗଉଛି ଆଉ।
ମେହେନ୍ଦି? ଏମିତି ମେହେନ୍ଦି ଆଜି କ'ଣ ଏମିତି ମନେ ପଡ଼ିଲା? ସୁନ୍ଦର ଭାବରେ ଲଗାଉଛ, ଟିକେ ଦେଖେଇଲ ଭଲ କି କେମିତି କରୁଛ?
ମତେ ଆସେନା ମୁଁ।
ଦେଖନ୍ତୁ ମ୍ୟାଡ଼ାମ କେମିତି ମେହେନ୍ଦି ଲଗେଇଛନ୍ତି, ବହୁତ ସୁନ୍ଦର ଭାବରେ। ମେହେନ୍ଦି କାହିଁକି ଲଗାଉଛ?
ଏ କାଲି ସାବିତ୍ରୀ ବ୍ରତ ଟିକେ ତ, ସେଇପାଇଁ ଆଉ।
ସାବିତ୍ରୀ ବ୍ରତ ପାଇଁ ଲଗାଉଛ? ଓହୋ, ତାହେଲେ କାଲି ପୁରା ସଜବାଜ। ଦେଖନ୍ତୁ ମାଡ଼ାମଙ୍କର କାଲି ପୁରା ସଜବାଜ, ଆଜିଠାରୁ ମେହେନ୍ଦି ଲଗେଇଲେଣି। କ'ଣ ଚାଲିଛି?
ଏଇ ମେହେନ୍ଦି ଲଗା ଚାଲିଛି।
ମେହେନ୍ଦି ଦେଖନ୍ତୁ ମ୍ୟାଡ଼ାମ ମେହେନ୍ଦି ଲଗାଉଛନ୍ତି। ଏସ୍, କି ଖୁସି! କାହିଁକି ଏତେ ଖୁସି?
ମେହେନ୍ଦି ଲଗାଉଛି, କାଲି ଓଷା।
କାଲି କି ଓଷା କି?
ସାବିତ୍ରୀ ବ୍ରତ।
ସାବିତ୍ରୀ ବ୍ରତ। ସାବିତ୍ରୀ ବ୍ରତ କ'ଣ ପାଇଁ ପାଳନ କରନ୍ତି ଝିଅମାନେ?
ଝିଅମାନେ ନୁହଁ।
ଆଉ କିଏ?
ସ୍ତ୍ରୀ ଲୋକମାନେ।
ସ୍ତ୍ରୀ ଲୋକମାନେ ହେଲେ କେମିତି? ସ୍ତ୍ରୀ ଲୋକମାନେ, ଝିଅମାନେ ହିଁ କରନ୍ତି, ଭଲ ସ୍ୱାମୀ ପାଇବେ। ଆଉ ମ୍ୟାଡ଼ାମ ଭୁଲିଲା ଝିଅମାନେ ସିନା କଲେ ଭଲ ସ୍ୱାମୀ ପାଇବେ।
ମୋଟେ ନୁହଁ। ନା ନା।
ଆଉ କାହିଁକି?
ସତ୍ୟବାନ ମାନେ ସ୍ୱାମୀଙ୍କ ପାଇଁ ସ୍ତ୍ରୀ
ମାନେ ସ୍ତ୍ରୀ ଲୋକମାନେ କରନ୍ତି କହିବା କଥା, ଝିଅମାନେ କରନ୍ତି କି?
କାହିଁକି ନା ସତ୍ୟବାନ ଯେତେବେଳେ ତାଙ୍କର ଇଏ ହେଇଥିଲା, ସାବିତ୍ରୀ ଯମରାଜାଙ୍କ ପଛେ ପଛେ ଯାଇ ବରଦାନ ମାଗିକି ଆଣିକି ତାଙ୍କ ସତ୍ୟବାନକୁ ଫେରେଇ ଆଣିଥିଲେ।
ଦେଖନ୍ତୁ କଣ କହୁଛନ୍ତି ମ୍ୟାଡ଼ାମ। ସାବିତ୍ରୀ କଣ ଏମିତି? ସାବିତ୍ରୀ କଣ ଏମିତିଆ ସଜ ହଉଥିଲେ?
ନା ନା, ସଜ ହଉନଥିଲେ, ଯୋଉଟା କହିଲ ଠିକ କଥା। ସଜ ହଉନଥିଲେ। ଏବେ ମୁଁ ବି ଏତେ ବି ସଜ ହୁଏ ନା, ଟିକେ ଆଜି ମନ ହେଇଗଲା, ମତେ ମେହେନ୍ଦି କି ଭାରି ପସନ୍ଦ। ମୁଁ ଲଗେଇ ପାରେନା।
ବଢ଼ିଆ ବଢ଼ିଆ କରିଛି। ଦେଖିଲେ ଦେଖିଲେ ଟିକେ ଭଲ କି।
ମତେ ତ ଷ୍ଟାଇଲ ଫାଇଲ ଆସେ ନା, ଯୋଉଟା ପାରୁଛି ସେଇଟା କରିଦଉଛି।
ମ୍ୟାଡ଼ାମଙ୍କ ଷ୍ଟାଇଲ ଫାଇଲ କିଛି ଆସେନି ଆଗରୁ, ତାଙ୍କର ସେଇଭଳି ଆଦତ। ଆଜିକାଲି ଭାରି ଖୁସିରେ କରୁଛନ୍ତି। ଯାହା ହଉ, ମ୍ୟାଡ଼ାମ କାଲି ଚାନ୍ସ ଦିଆହେଇଛି, କରନ୍ତୁ ଭଲ କି ନା କ'ଣ?
ହଁ।
କାଲି ସକାଳ ସୁଦ୍ଧା କ'ଣ କାଲି ପୁରା ରେଡ଼ି ହେଇଯିବ?
ହଁ, ରେଡ଼ି ହେଇଯିବ କ'ଣ, ଏଇ ବା ପୂଜା କରିବୁ, ମା ଭୋଗରାଗ କରିକି ଆଣିବୁ, ଏଇଆ ଆଉ।
କହୁଛନ୍ତି ଭୋଗରାଗ କରିବ, ପୂଜା କରିବ, ଆଉ କ'ଣ କରିବ? ଆଉ କାହାକୁ କାହାକୁ ପୂଜା କରିବ? ମତେ କରିବ? ସେ କଥା କହୁନା, ମତେ କରିବ କ'ଣ ପୂଜା? ମୁଁ କାଲି ଆଉ ଆସିବି, ରହିବି?
ଏଇ।
ଆଉ ଆସିବି, କ'ଣ କରିବ? ମୁଁ ରାତି 10ଟା ପର୍ଯ୍ୟନ୍ତ ରହିବି।
ନା ନା, ତମେ ତାହେଲେ ମତେ ଭଲ ପାଅ?
ହଁ, ଦେଖ।
ଭଲ ପାଅ ନା?
ନା, ମୁଁ ସକାଳ ଯିବି, ମୁଁ ଆସିବିନି ରାତି 10ଟା ବେଳକୁ, 12ଟା ବେଳକୁ। କ'ଣ କରିବ? ଖାଇବ ଦେବ?
ନା।
ହଁ, ରହିପାରିବ?
ବର୍ଷକରେ ଥରେ ସ୍ୱାମୀଙ୍କ ପାଇଁ ପୂଜା ଯଦି କରିନି ବା ଜାଗର ଓଷା କରୁଛି ବି ସାବିତ୍ରୀ ବ୍ରତ ମାନେ କାହା ପାଇଁ? ମାନେ ତମ ପାଇଁ କରିନି, ବି ତମ ପାଇଁ, ଛୁଆଙ୍କ ପାଇଁ ସବୁ କରୁଛି, ନିଜ ପାଇଁ କରିନି। ଯଦି ସବୁବେଳେ ରହିପାରିବେ, ତା ପାଇଁ ନ ରହିପାରିବି ଉପାସ?
ଦେଖନ୍ତୁ ମ୍ୟାଡ଼ାମ କ'ଣ କହୁଛନ୍ତି।
ବାହା ହେଇସାରିଲା ପରେ ସବୁ କିଛି କରିହବ।
କରିହବ।
ହଁ, ଯୋଉଟା ନ କରିପାରୁଥିବ ସେଇଟା ହେଇପାରିବ।
ଦେଖନ୍ତୁ ମ୍ୟାଡ଼ାମ କ'ଣ କହୁଛନ୍ତି।
ଭଗବାନ ତମକୁ ସାହା ହେଲା ମାନେ
ମାନେ ସାହା ହେଲା ମାନେ ଶକ୍ତି ଆସିଗଲା ଦେହରେ, ଆଉ ଉପାସ ରହିଯିବ ଆଉ ଜଣାପଡ଼ୁଛି। ଆଉ ଫଳ ସବୁ କିଛି ଆଣିଛୁ ନା ଖାଲି ସଜ ହେଇପଡ଼ୁଛୁ?
ନା, ଭୋଗରାଗ ଆଣିଛି ନା।
ମ୍ୟାଡ଼ାମ ଆଣିଛନ୍ତି ଭୋଗରାଗ, କ'ଣ କ'ଣ ସବୁ ଆଣିଛନ୍ତି ଦେଖିବା ଆଗକୁ ନା କ'ଣ?
ହଁ।
ଆଗକୁ ଦେଖିବା। ଆଉ ଦେଖିବା, କହିଲ କ'ଣ ପାଇଁ ସତ୍ୟବାନକୁ ସାବିତ୍ରୀ ଯମରାଜ ପାଖକୁ ଯାଇକି ଫେରେଇକି ଆଣିଲେ କ'ଣ ପାଇଁ?
ଫେରେଇକି ଆଣିଲେ? କ'ଣ ପାଇଁ ମାନେ ଯମରାଜା ସତ୍ୟବାନଙ୍କର ମୃତ୍ୟୁ ସେତିକି ଥିଲା।
ଓ, ତାଙ୍କର ମାନେ ସମୟ ପୁରି ଯାଇଥିଲା।
ସମୟ ପୁରି ଯାଇଥିଲା।
ପୁରି ଯାଇଥିଲା, କିନ୍ତୁ ଯମରାଜା ସେ ତାଙ୍କୁ କ'ଣ କଲେ?
ସତ୍ୟବାନ ସେଟା ସାବିତ୍ରୀ କହିଲେ, ଆଜି ଯାଉନି କାଠ ହାଣିବା ପାଇଁ।
ହଁ, ପୁରା ମ୍ୟାଡ଼ାମ ଷ୍ଟୋରି ଜାଣିଛନ୍ତି। ଆଉ ମୁଁ ତାଙ୍କୁ ପଚାରିବି କ'ଣ? ମୁଁ ଭାବୁଥିଲି କୋଶ୍ଚିନ୍ ପଚାରିକି ତାଙ୍କୁ ଟିକେ ବୁଦ୍ଧୁ ବନେଇଥାନ୍ତି।
କହିଲେ, ନା, ମୁଁ ଯାଉଛି, ନେଇ
ସେ ତ ପୁରା ଜାଣିଛନ୍ତି ଆଉ। ପୁରା ଜାଣିଛ?
ନା, ମୁଁ ତ ଏତେ ଜ୍ଞାନୀ ନୁହଁ।
ଆଉ ତ ଭଲ ଯାହାହେଲେ ଯେତିକି ଜାଣିଛ। ଆଉ ବହୁତ ଭଲ ହେଲା। ଆଉ କ'ଣ କ'ଣ ଆଣିଛ ଟିକେ ଦେଖାଅ, ଆମେ ଦେଖିବା କ'ଣ କ'ଣ ସବୁ ପୂଜା କରିବ। ଆଉ କାଲି ଫେରେ କ'ଣ କ'ଣ କିଣିବ? ଆଜି ଖାଲି ଫଳମୂଳ ଉପରେ ଆଣିଛ ବୋଧେ?
ଫଳ ଆଣିଛି। ଆପେଲ, ଲେମ୍ବୁ, ଅଙ୍ଗୁର,
ଏଇ ଆମେ କେମିତି ଜାଣିବୁ ତମେ ଆଣିଛ? ତମେ ଦେଖେଇଲେ ସିନା ଆମେ ଜାଣିବୁ। ଆଉ ଦେଖିବା, ମେହେନ୍ଦି ଲଗେଇଛ।
ଆଉ ବି ମୋର ବି ଲୁଗା ବି ଆଇଛି।
ଏଇ ଲୁଗା ବି ଆଇଛି। ଆଉ ପଇସା କୋଉଠୁ ଆଣିଲ ପଇସା?
ମୋ ବାପା ଦେଇଥିଲା। ମୋ ବାପା ଦେଇଥିଲା।
ବାପା କାଇଁ? ତୋର ତ ଆକାଉଣ୍ଟ ନାହିଁ, ବାପା କେମିତି ଦେଲା?
ତମ ଆକାଉଣ୍ଟରେ।
ଦେଖ କେମିତି କହୁଛନ୍ତି ଦେଖ।
ତମ ଆକାଉଣ୍ଟରେ।
ମୁଁ ତ ଖର୍ଚ୍ଚ କରିଦେଲି, ସେଠୁ କ'ଣ କରିବି? ପୂଜା ବନ୍ଦ।
କି ପୂଜା?
ଆଉ ଯାଉ ଛଞ୍ଚି ଛାଞ୍ଚି ରଖିଛୁ, ତାକୁ ବାହାର କରିବୁ ଆଉ ସେ ପଇସାକୁ ଆଉ
ପୂଜା ବନ୍ଦ ହବା କାହିଁକି?
ଛଞ୍ଚି ଛାଞ୍ଚି ରଖିଛୁ, ବାହାର କରିବୁ, ଯିବୁ କୁଆଡ଼େ ନୁହଁ?
କାହିଁକି? ତମର କାହିଁକି?
ଦେଖନ୍ତୁ ମ୍ୟାଡ଼ାମ କ'ଣ ଆଣିଛନ୍ତି ପୂଜା ପାଇଁ, ଦେଖିବା ଫଳମୂଳ ପରେ। କାଲି ଫେଣି କ'ଣ କରିବେ ତାଙ୍କର। ଆଜି ସବୁ ଆଣିକି ରଖିଛନ୍ତି ଘରେ, ଦେଖାଯାଉ। ଆମେ ଦେଖିବା ଫଳମୂଳ ପରେ କ'ଣ ଆଣିଛନ୍ତି। ଦେଖନ୍ତୁ, ମ୍ୟାଡ଼ାମ ନେଇକି ଆସିଛନ୍ତି ଫଳମୂଳ ସବୁ ନେଇକି ଆସିଛନ୍ତି। ଦେଖନ୍ତୁ, ସାବିତ୍ରୀ ପାଇଁ ସବୁ ନେଇ ଆସିଛନ୍ତି। ଆଉ କ'ଣ ଏଠି ଥୋଇ ଦେଇକି ସେଠି ଲଗାଉଛ, ମେହେନ୍ଦି କରୁଛ? ଆଁ, ଫଳ ଥୋଇ ଦେଇକି ମେହେନ୍ଦି କରୁଛନ୍ତି। କାଲି ସାବିତ୍ରୀ ଓଷାରେ ଦେଖନ୍ତୁ ମ୍ୟାଡ଼ାମ ଆହୁରି କିଛି ସବୁ କିଣିବେ, ବାଲାନ୍ସ ଅଛି, କାଲି କିଣିବ। ମାନେ ଆଉ ସବୁ କ'ଣ କିଣିବ କାଲି ବୋଧେ ନା କ'ଣ? ମେହେନ୍ଦି କେତେ ବାଟ ଗଲା ଦେଖିବା ଟିକେ। ମେହେନ୍ଦି ତ ପୁରା ହେଇଗଲାଣି ଆଉ। କେତେ ବାଟ ହେଇଗଲାଣି ଆଉ। ଦେଖନ୍ତୁ ଭିଡ଼ିଓଟି କେମିତି ଲାଗୁଛି, ମ୍ୟାଡ଼ାମଙ୍କର କେତେ ଇଣ୍ଟରେଷ୍ଟ ଦେଖନ୍ତୁ ଭିଡ଼ିଓରେ। ରହିଲି, thank you.
ଆଉ ଗୋଟେ ଜିନିଷ ଦେଖେଇନ।
କ'ଣ କ'ଣ?
ଲୁଗା ଦେଖେଇନ।
ହଁ, ଲୁଗା ଦେଖିନେ। ହଁ, ଲୁଗା କୋଉଠି ରଖିଦେଲୁ ଆଉ? ତାହେଲେ ଭିତରେ
ସେଇଠି ଅଛି ବା। ହଁ।
ଦେଖିବା ମ୍ୟାଡ଼ାମଙ୍କ ଲୁଗା କେମିତିଆ। ଏ ଲୁଗା ପୁରେଇଛ, ଇଏ କ'ଣ ସବୁ? ଏତେ ଲୁଗା କ'ଣ ହବ? ଆଁ, ଏତେ ଲୁଗା ସବୁ କ'ଣ ଏଇ?
ମୋ ବାପା ପଇସା ଦେଲେ, ମା ଲୁଗା।
ଏଠି ଖଣ୍ଡେ, ଏଠି ଖଣ୍ଡେ। ହଁ, ଏ ନୂଆ ନୂଆ ଲୁଗା ସବୁ କ'ଣ କରିବ? ଆଉ ତା ଭିତରେ ସବୁ କ'ଣ ପଶୁଛି ଆହୁରି?
ଗାଁରୁ ବା ବାପା ପଠେଇଥିଲେ ବା।
ଓହୋ, ଗାଁରୁ ବାପା ପଠେଇଛନ୍ତି। ଦେଖନ୍ତୁ, ମ୍ୟାଡ଼ାମ ଲୁଗା ବି ଆଣିଛନ୍ତି କେତେଟା, ଚାରି ଖଣ୍ଡ ଲୁଗା।
ତମେ ଦେଖି
ଦେଖନ୍ତୁ କେତେ ସୁନ୍ଦର ଲୁଗା ନେଇ ଆସିଛନ୍ତି। କାଲି ସାବିତ୍ରୀ ଓଷା ପାଇଁ ମ୍ୟାଡ଼ାମ ତୟାର ହେଉଛନ୍ତି ଦେଖନ୍ତୁ।
ମୁଁ ତମକୁ।